କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କୁମ୍ଭାରୀପୁଟ ପଞ୍ଚାୟତ କୁମ୍ଭାରୀପୁଟ ହାଟରେ କରୋନାର ଦ୍ୱିତୀୟ ଲହରୀ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଲୋକଙ୍କୁ ମାସ୍କ ବ୍ୟବହାର ସହ ସାମାଜିକ ଦୂରତା ବିବାଦ ରଖିବା ପାଇଁ ରାଜ୍ୟ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି କ୍ରମରେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ବଡ଼ହାଟ ଭାବେ ପରିଚିତ କୁମ୍ଭାରୀପୁଟ ସାପ୍ତାହିକ ହାଟରେ କୋଭିଡ-19 ଗାଇଡଲାଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଥିବାର ଦେଖିବାକୁ ମିଳିଛି। କୁମ୍ଭାରୀପୁଟ ଗ୍ରାମରେ ପ୍ରତ୍ୟେକ ଶନିବାର ସାପ୍ତାହିକ ହାଟ ହେଉଥିବା ବେଳେ ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତ କର୍ତ୍ତୃପକ୍ଷ କୋଭିଡ-19 ନିୟମ ଉଲ୍ଲଂଘନ ଉପରେ ତଦାରଖ କରୁନଥିବା ଯୋଗୁଁ ଏହି ହାଟକୁ ଆସୁଥିବା ଅଧିକାଂଶ ଲୋକ ମହାମାରୀ କରୋନା ସଂକ୍ରମଣକୁ ଭୟ ନକରି ଜନଗହଳି ମଧ୍ୟରେ ମାସ୍କ କିମ୍ବା ସାମାଜିକ ଦୂରତା ରଖୁନାହାନ୍ତି। ଏଠାରେ ମାସ୍କ ଏବଂ ସାମାଜିକ ଦୂରତା ଉପରେ ଦୃଷ୍ଟି ନ ଦେଇ ବଜାର କରୁଥିବା ଦେଖିବାକୁ ମିଳିଛି। ହାଟରେ ପ୍ରାୟ ବ୍ୟବସାୟୀଙ୍କ ମୁହଁରେ ମାସ୍କ ନଥିବା ବେଳେ ଅନୁରୂପ ଭାବେ ଗ୍ରାହକଙ୍କ ମୁହଁରେ ମଧ୍ୟ ମାସ୍କ ନଥିବା ଦେଖିବାକୁ ମିଳିଥିଲା। ଉକ୍ତ ହାଟକୁ କୋରାପୁଟ ସମେତ ପଡ଼ୋଶୀ ଆନ୍ଧ୍ର, ରାୟଗଡ଼ା ଓ କଳାହାଣ୍ଡିରୁ ବ୍ୟବସାୟୀ ଓ ଗ୍ରାହକ ଆସି ବଜାର କରିଥାନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣ ଲୋକେ ଦାବି କରିଛନ୍ତି। କିଶୋର କୁମାର ପରିଡ଼ାଲଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।